ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ ଅଯୋଧ୍ୟାରେ ନିର୍ମାଣ ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଉତ୍ତରାଖଣ୍ଡ ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତତ୍ତ୍ୱାବଧାନରେ ଏହି ଭବ୍ୟ ମନ୍ଦିରର ନିର୍ମାଣ ହୋଇଛି। ସେହିପରି ସିବିଆର୍ଆଇର ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ଏକ ଚମତ୍କାର ସଂଯୋଗ ସୃଷ୍ଟି କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜନ୍ମଦିନରେ ସୂର୍ଯ୍ୟ ତିଳକରେ ଅଭିଷେକ କରିବାର ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ଭଗବାନ ଶ୍ରୀରାମଙ୍କ ମସ୍ତକରେ ତିଳକ ଆକାରରେ 3ରୁ 4 ମିନିଟ୍ ଧରି ସୂର୍ଯ୍ୟଙ୍କ କିରଣ ପ୍ରତୀୟମାନ ହେବ। ଏହା କେବଳ ଶ୍ରୀରାମ ନବମୀ ଦିନ 12ଟା ବେଳେ ହେବ ଏବଂ ଏହାର ପରିକଳ୍ପନା କରିଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜପତି ଜିଲ୍ଲା ପାରଲାଖେମୁଣ୍ଡି ବକ୍ସିସାହିର ବାସିନ୍ଦା ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ସରୋଜ ବର୍ତ୍ତମାନ ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଅଛନ୍ତି। ଏହା ସହିତ ସେ ସୂର୍ଯ୍ୟ ତିଳକ ପ୍ରକଳ୍ପର ପ୍ରମୁଖ ଅନୁସନ୍ଧାନକାରୀ ଦାୟିତ୍ୱରେ ଅଛନ୍ତି। ମନ୍ଦିର ନିର୍ମାଣ ସମୟରେ ସାଧୁସନ୍ଥଙ୍କ ମତରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଳକ ଅଭିଷେକ ପାଇଁ ଅନୁରୋଧ କରାଯାଇଥିଲା। ସେଥିପାଇଁ ସିବିଆର୍ଆଇର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକଙ୍କ ସହଯୋଗରେ ଏକ ମଡେଲ ପ୍ରସ୍ତୁତ କରାଯାଇଥିଲା। ଅଧିକ ଆଲୋଚନା କରିବା, ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏଭଳି ଚିନ୍ତାଧାରା, ଆପଣଙ୍କର ଏଭଳି ଚିନ୍ତନ ପାଇଁ। ପ୍ରକୃତରେ ସୂର୍ଯ୍ୟ ତିଳକ କ'ଣ, କେମିତି ତାକୁ ଅଭିଷେକ କରାଯିବ?
ଆକ୍ଚୁଆଲି ସୂର୍ଯ୍ୟ ତିଲକ ହଉଛି ଭଗବାନଙ୍କ ଶ୍ରୀରାମଙ୍କ ଯୋଉ ମୂର୍ତ୍ତି ଅଛି, ତାଙ୍କ ମଥା ଉପରେ ଗୋଟେ 75 mm ସାଇଜର ଗୋଟେ ଟୀକାକରଣ ହବ। ଶ୍ରୀରାମ ହଉଛନ୍ତି ସୂର୍ଯ୍ୟବଂଶୀ, ତ ସାଧୁ ସନ୍ଥଙ୍କର ଡିମାଣ୍ଡ ଥିଲା କି ଭଗବାନଙ୍କ ଜନ୍ମଦିନ ସୂର୍ଯ୍ୟାଭିଷେକ ହବା ଦରକାର। ପ୍ରତିଦିନ ଦରକାର ନାହିଁ, ଖାଲି ଭଗବାନଙ୍କ ଜନ୍ମଦିନ ଦରକାର। ତ ଭଗବାନଙ୍କ ଜନ୍ମ ହଉଛି ଶ୍ରୀରାମ ନବମୀ ଏବଂ ଯୋଉ ଚୈତ୍ର ମାସରେ ଆସେ। ତ ଆମେ ସେଇ ଅନୁସାରେ ପ୍ଲାନ୍ କଲୁ ଗୋଟେ ଟୀକାକରଣ 75 mm ସାଇଜର ଦିନ 12ଟା ବେଳେ। ଦିନ 12ଟା ମାନେ ଅଯୋଧ୍ୟାରେ ଯୋଉ ନୁନ୍ ଟାଇମଟା, ସେଇ ଟାଇମରେ ଦିନ 12ଟା ବେଳେ 2 3 3ରୁ 4 ମିନିଟ କରିବ ଟୀକାକରଣ ହବ। ସେଇ ଅନୁସାରେ ଏଇ ପ୍ରପୋଜାଲ ବନାଗଲା।
କେମିତି ଟୀକାକରଣ ହେବ?
ଇଏ ଆକ୍ଚୁଆଲି ଅପ୍ଟୋ ମେକାନିକାଲ ସିଷ୍ଟମ ୟୁଜ କରାହବ। ଜେନେରାଲି ଦେଖିଥିବେ ଅନ୍ୟ ମନ୍ଦିର ମାନଙ୍କରେ ଯୋଉ ଭଗବାନଙ୍କ ଉପରେ ସୂର୍ଯ୍ୟ କିରଣ ପଡେ, ଏଥିରେ ଡାଇରେକ୍ଟଲି ଆସିକି ଭଗବାନଙ୍କ ମଥାରେ ପଡେ। और ଇଏ ଯୋଉ ଶ୍ରୀରାମ ନବମୀ ଆମର ଲୁନାର କ୍ୟାଲେଣ୍ଡର ଫଲୋ ହୁଏ, ତ ଏତେ ସହଜ ନୁହଁ କି lunar calendar actually date change ହେଇଯାଏ। ତ ସେଥିପାଇଁ ଆମେ ଗୋଟେ ମେକାନିଜମ ଡେଭଲପ କଲୁ, ଟିଲ୍ଟ ମେକାନିଜମ ଗୋଟେ ଡେଭଲପ କଲୁ, ଯୋଉଟା କି ବହୁତ ହି ମାନେ ତା ଡାଇମେନସନ ବହୁତ ହି ଆକ୍ୟୁରେଟଲି, ମାନେ ଇନ୍ ମାଇକ୍ରୋନ ସେରେ ତାକୁ ମାନେ ଟଲରେନ୍ସରେ ସେ ବନା ହେଇଛି। ଆଉ ସେଇ ଯୋଉ ମେକାନିଜମ ମନ୍ଦିରର ଟପ୍ ଫ୍ଲୋର, ଥାର୍ଡ ଫ୍ଲୋର ବର୍ତ୍ତମାନ ଯୋଉଟା କି କମ୍ପ୍ଲିଟ ହେଇନି, ସେ ମନ୍ଦିର ଉପରେ ରଖାହବ ଏବଂ ସୂର୍ଯ୍ୟଙ୍କର କିରଣକୁ ସେ ଡାଇଭର୍ଟ କରିବ ୟୁଜିଂ ଲେନ୍ସେସ୍ ଆଣ୍ଡ ମିରର୍ସ। ଗର୍ଭଗୃହ ଭିତରକୁ ଯିବ ଏବଂ ଗର୍ଭଗୃହରୁ ଡାଇରେକ୍ଟ ଭଗବାନ ଶ୍ରୀରାମଙ୍କ ମଥା ଉପରେ ଟୀକାକରଣ ହବ ରାମନବମୀ ଦିନ ଦିନ 12ଟା ବେଳେ।
ଓକେ, କେବଳ ଶ୍ରୀରାମ ନବମୀରେ ହେବ ନା ଅନ୍ୟ ଦିନ ବି ହେଇପାରିବ?
ଖାଲି ଶ୍ରୀରାମ ନବମୀ ଦିନ ହବ, ବର୍ଷକୁ ଥରେ।
ଓକେ, ୟାର ପରିକଳ୍ପନା ଆପଣ କେମିତି କଲେ ଡକ୍ଟର ପାଣିଗ୍ରାହୀ? କାରଣ ଏଭଳି ଦୃଶ୍ୟକୁ ହୁଏତ ଯେତେବେଳେ ସାଧାରଣ ଲୋକଟିଏ ଶୁଣିବ, ଫିଲ୍ମର କାହାଣୀ କିମ୍ବା ସିନେମାରେ ଦେଖିବା ଭଳି ହୁଏତ ଏଭଳି ଅନେକ ସିନ୍ ମନେ ପଡ଼ିଯିବ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ଆମେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କଥା କହୁଛେ, ସେଇଭଳି ଏମିତି ଗୋଟେ ପରିକଳ୍ପନା କରିବା କେତେ କଷ୍ଟ ଥିଲା ଆଉ ଆପଣଙ୍କ ମୁଣ୍ଡକୁ ଏ ଚିନ୍ତାଧାରା କେମିତି ଆସିଲା?
ନାଇଁ, ଏ ଯୋଉ ଡିମାଣ୍ଡ ଥିଲା ଲୋକ ମାନେ ଟ୍ରଷ୍ଟ ତରଫରୁ କି କିଛି ଗୋଟେ କରିବା ପାଇଁ ଶ୍ରୀରାମ ନବମୀ ଦିନ, କିନ୍ତୁ ଆମେ ମାନେ ପରିକଳ୍ପନା ତ ବହୁତ କିଛି କଲୁ। ଆମେ ଫାଷ୍ଟ ଅଟୋମେଟିକ ସିଷ୍ଟମ ୟୁଜ କରିବାକୁ ଚାହିଁଲୁ, ତାପରେ ଫାଇବର ଅପ୍ଟିକ ବି ୟୁଜ କରିବାକୁ ଚାହିଁଲୁ। କିନ୍ତୁ ଫାଇବର ଅପ୍ଟିକ କରିକା ୟୁଜ କରିଥିଲେ ଡାଇରେକ୍ଟ ମାନେ ଲାଇଟ୍ ଆମ ହାତରେ ରହିଥାନ୍ତା, ମାନେ ମେଘୁଆ ପାଗ ହେଲେ ବି ଲାଇଟ୍ ଆସିକି ଭଗବାନ ପାଖରେ ଟୀକାକରଣ ହେଇଥାନ୍ତା। କିନ୍ତୁ ସେମାନଙ୍କର ଥିଲା କି ରିଅଲ ମାନେ ସୂର୍ଯ୍ୟଙ୍କର କିରଣ ଯୋଉ ତାକୁ ହିଁ ଡାଇଭର୍ଟ କରିବା ପାଇଁ, ମାନେ ସେଦିନ ଯଦି ମେଘୁଆ ପାଗ ହେଲା ତେବେ ଟୀକାକରଣ ହେଇପାରିବନି। ମାନେ ଯୋଉଟା ବି ଫ୍ୟାକ୍ଟର ହଉଛି ରିଅଲ ଫ୍ୟାକ୍ଟର, ଭଗବାନ ସୂର୍ଯ୍ୟଙ୍କର କିରଣ ହିଁ ଦରକାର ଡାଇରେକ୍ଟଲି। ତ ଏଇ ଯୋଉ ଡିମାଣ୍ଡ ଥିଲା, ଏଥିରେ ମୁସ୍କିଲ ଥିଲା କଣ କି ମନ୍ଦିରର ଆର୍କିଟେକ୍ଚର ଏତେ କମ୍ପ୍ଲିକେଟେଡ କି ଗର୍ଭଗୃହ ଭିତରକୁ ଭଗବାନଙ୍କ ଲାଇଟ୍ ପଠେଇବାଟା ମାନେ ବହୁତ କଷ୍ଟ ଥିଲା। ସବୁ ଯାକ ପଥରରେ ତିଆରି ହେଲା, ତ ତାକୁ ଭିତରେ ପୁଣି ହୋଲ କରିବା ହେଲା ବହୁତ ମୁସ୍କିଲ ଥିଲା। କିନ୍ତୁ ସେଇ ଅନୁସାରେ ଆମେ ପ୍ଲାନ୍ କଲୁ।
କି ଆମର ଯୋଉ ସିଷ୍ଟମ ଯୋଉ ଅଛି, ଟପ୍ ଫ୍ଲୋରରେ ରହିବ ଏବଂ ସେଟା ହଉଛି ଗୋଟେ ମେକାନିଜମ ଯୋଉଟା କି ପ୍ରତିବର୍ଷ ଡେଟ୍ ଚେଞ୍ଜ ଅନୁସାରେ ସିଏ ଅଟୋମେଟିକ ମାନେ ମିରରକୁ ଆଡଜଷ୍ଟ କରିବ। ଭଗବାନ ସୂର୍ଯ୍ୟଙ୍କର କିରଣ ସେଇଦିନ ସେ ସିଧା ମନ୍ଦିରର ମାନେ ଯିବ ଥ୍ରୁ ପାଇପ୍ସ ଆଣ୍ଡ ସେ ଯୋଉ pipes mirror and lens use କରିକି ଗ୍ରାଉଣ୍ଡ ଫ୍ଲୋର ଯିବ, ଗ୍ରାଉଣ୍ଡ ଫ୍ଲୋରରୁ ପୁଣି ଗର୍ଭଗୃହକୁ ଯିବ ଆଣ୍ଡ ଗର୍ଭଗୃହରୁ ଭଗବାନ ଶ୍ରୀରାମଙ୍କ ପ୍ରତି ମାନେ ଫୋକସ। ତ ଇଏ ଗୋଟେ ମେକାନିକାଲ ସିଷ୍ଟମ ଥିଲା, ଏଇଟା ଆମେ ଡେଭଲପ କଲୁ। ଆଉ ଯୋଉ ଅପ୍ଟିକାଲ ପାରାମିଟର ସବୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଏଷ୍ଟ୍ରୋଫିଜିକ୍ସ ଠୁ ଆମେ ପାଇଲୁ। ଆଉ ଅପ୍ଟିକା ଗୋଟେ ବାଙ୍ଗାଲୋର ବେସ୍ଡ କମ୍ପାନୀ, ଯୋଉ କି କମ୍ପ୍ଲିଟ ମାନେ ଫେବ୍ରିକେସନ ଆଣ୍ଡ ଇନଷ୍ଟାଲେସନ ଭ୍ୟାଲିଡେସନ ସିଏ ବର୍ତ୍ତମାନ କାମ କରୁଛି।
ତେବେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ କିଛି ଦିନ ବାକି ରହିଛି, ଇଏ କାମ ପୁରା ହେଇଯିବ ବୋଲି କୁହାଯାଇପାରେ? ଆଶା କରିବୁ ଯେ ପୁରା କାମ ସରିଥିବ ଏବଂ ସେଇଦିନ ସୂର୍ଯ୍ୟ ତିଳକରେ ଅଭିଷେକ ହେବ।
ନା, ପ୍ରାଣ ପ୍ରତିଷ୍ଠା ଦିନ ଶ୍ରୀରାମ ନବମୀ ନୁହଁ ନା। ଶ୍ରୀରାମ ନବମୀ ଏଥର ବୋଧେ 17 ଏପ୍ରିଲରେ ଆସୁଛି। ତ ଯଦି 17 ଏପ୍ରିଲ ଦିନ ଆମର ପ୍ଲାନ୍ ଅଛି, ଯଦି କଣ୍ଡିସନ ହଉଛି କି ଯଦି ତାଙ୍କର ସେକେଣ୍ଡ ଫ୍ଲୋର ମାନେ ଫାଇନାଲ ଫ୍ଲୋର ମାନେ ଟପ୍ ଫ୍ଲୋର ବନିଯାଏ, ତ ବନିଯାଏ ତେବେ ଆମେ ମେକାନିଜମ ଫିଟ୍ କରିକି ଯୋଉ ଟୀକାକରଣ ହବ। କିନ୍ତୁ ଏକ୍ସପେକ୍ଟ ଅଛି ଯାହା କମ୍ପ୍ଲିଟ ହେଇଯିବ। କମ୍ପ୍ଲିଟ ହେଲେ ଏଇ ବର୍ଷ
ଶ୍ରୀ ରାମନବମୀ ଦିନ ଆମେ ଦେଖିବୁ ଯେ ସୂର୍ଯ୍ୟ ତିଳକରେ ଅଭିଷେକ ହେଉଛି। କେତେ ଲୋକଙ୍କର ଟିମ୍ ରହିଥିଲା ଏଇ ଯୋଉ ଚିନ୍ତାଧାରାକୁ ବାସ୍ତବିକ ରୂପ ଦେବା ପାଇଁ, ଏ ପରିକଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା, କେତେ ଲୋକଙ୍କର ଅବଦାନ ରହିଲା?
ଏଥିରେ ବହୁତ ସିନିୟର ଲୋକଙ୍କର ଅବଦାନ ରହିଲା, ଯେମିତିକି ଆମ ଡାଇରେକ୍ଟର ଜେନେରାଲ ଥିଲେ, ତାଙ୍କର ଅବଦାନ ଥିଲା। ଇଭେନ ବହୁତ ସାରା ମାନେ କମ ମାନେ ଏଜେନ୍ସିଜ ଯାହାଙ୍କ ଡାଇରେକ୍ଟରଙ୍କ ରୋଲ ଥିଲା, ଏଟାକୁ ଇନିସିଏଟ କରିବାର ବହୁତ ସେମାନଙ୍କ କଣ୍ଟ୍ରିବ୍ୟୁସନ ରହିଲା। ଫାଇନାଲି ଆମେ ତାର design and development and shape ଆମ ଇନଷ୍ଟିଚ୍ୟୁଟ ତରଫରୁ, ଆଉ ଷ୍ଟାର୍ଟିଂ ତ ସେମାନେ ହିଁ କରିଥିଲେ, ବହୁତ ସିନିୟର ଲେଭେଲରୁ ହିଁ ଷ୍ଟାର୍ଟ ହେଇଥିଲା। ଟ୍ରଷ୍ଟ ସେମାନଙ୍କୁ ଫାଷ୍ଟ କଣ୍ଟାକ୍ଟ କରିଥିଲେ।
ରାମ ମନ୍ଦିରକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିଭାବ ରହିଛି, ସମସ୍ତେ ଜଡ଼ିତ ରହିଛନ୍ତି ତା ସହିତ। ତା ଭିତରେ ଜଣେ ଓଡ଼ିଆ ହିସାବରେ ଆପଣ ତା ନିର୍ମାଣରେ ଯେତେବେଳେ ଆପଣଙ୍କର ବି ଅବଦାନ ରହୁଛି, ଆପଣ କ'ଣ ଅନୁଭବ କରନ୍ତି? ଆପଣଙ୍କ ପରିବାର ଲୋକ କ'ଣ କୁହନ୍ତି?
ମ୍ୟାଡ଼ାମ, ଏ ଯୋଉ ରାମ ଯୋଉ ଆର୍କିଟେକ୍ଚର ରେ ଆମର ଯେ ଯୋଉ ଷ୍ଟ୍ରକ୍ଚର୍ସ କୁ ରିଜର୍ଭ କରିବା, ଏସବୁ ତ ଆମ ସିବିଆରଆଇ କରି ଆସୁଛି ଆଗରୁ। ତ ମୁଁ ବି କେତେ କେତେ କାମରେ ଆଗରୁ ଇନଭଲଭ ଅଛି। ଆମର ତ ରେଗୁଲାର କାମ ଏଇଟା। କିନ୍ତୁ ଏଇ ଯୋଉ ରାମ ମନ୍ଦିର କାମରେ ଇନଭଲଭ ହବା ଆଉ ନିଜକୁ ବହୁତ ମାନେ ସୌଭାଗ୍ୟ ମାନୁଛି, କାହିଁକି ମାନେ ଏଇଟା ଗୋଟେ ଚାନ୍ସ, ମତେ ଗୋଟେ ମୌକା ମିଳିଛି, ଭଗବାନ କାମରେ ନିଜକୁ ମାନେ କାର୍ଯ୍ୟରତ ଅଛି।
ଆପଣଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସେ ଯେତେବେଳେ ଆପଣ ଆପଣଙ୍କ କାମ ବାବଦରେ, ଇଏ ସୂର୍ଯ୍ୟ ତିଳକ ବାବଦରେ ହୁଏତ ଆପଣଙ୍କ ପରିବାର ଲୋକଙ୍କୁ କହୁଥିବେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସେ?
ସେମାନେ ବହୁତ ଖୁସି କି ଆମେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଯିବ, ସେତେବେଳେ ଆମ ସମସ୍ତ ଯିବେ, ଦେଖିବେ ବି, ଟ୍ରାଏ ବି କରିବେ କି ସୂର୍ଯ୍ୟ ତିଲକ ଟାଇମରେ ଯଦି ମୌକା ମିଳେ, ରାମନବମୀ ଦିନ ଦେଖିବାକୁ ଯିବାକୁ ଚାହୁଁଛନ୍ତି ସେମାନେ। ଯଦି ମୌକା ମିଳୁଛି ତେବେ ସେମାନେ ଯିବେ ଦେଖିବା ପାଇଁ ରାମନବମୀ ଦିନ।
କେବଳ ଯେ ଡକ୍ଟର ପାଣିଗ୍ରାହୀ ଆପଣଙ୍କ ଅବଦାନ ରହିଛି ଆଉ ସେଇଥିପାଇଁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ତା ନୁହେଁ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଲୋକ ହିସାବରେ ଯେହେତୁ ଆପଣଙ୍କର ବି ଅବଦାନ ରହିଛି, ଆଜି ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ମଧ୍ୟ ଗର୍ବ ଅନୁଭବ କରୁଛୁ ଏବଂ ଆଶା କରିବୁ ଯେ ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି, ଯେଉଁ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ତାର ଝଲକ ମଧ୍ୟ ଆମେ ଟିଭି ପରଦାରେ ଦେଖିବୁ ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।